ଅଶୋକ ବ୍ରହ୍ମା, ପ୍ରେସ୍ କ୍ଲବ ସଭାପତି ତଥା ଓଟିଭି ବ୍ୟୁରୋ ହେଡ୍।
ସାର୍, କଣ କହିବେ, ଆଜି ଟ୍ରେଡ୍ ଫେୟାର ଉଦ୍ଘାଟନ ହେଲା?
ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ତୃତୀୟ ଥର ପାଇଁ ଆଜି ଆମର ବ୍ରହ୍ମପୁର ସହରକୁ ଆସିଛି, ଯାହାକି ନିହାତି ଭାବେ ଗୋଟେ ବ୍ରହ୍ମପୁର ସହରବାସୀଙ୍କ ପାଇଁ ଗୋଟେ ଖୁସିର ଖବର। ଏବଂ ଆଗରୁ ଦୁଇଥର ମଧ୍ୟ ଏ ଟ୍ରେଡ୍ ଫେୟାର ପଡ଼ିଛି, ଯାହାକି ମାନେ ଆଶ୍ଚର୍ଯ୍ୟଜନକ ଭାବେ ସଫଳତା ପାଇଛନ୍ତି। ଏବଂ ଧନ୍ୟବାଦ ଦେବି ତାର ଯିଏ ରହିଛନ୍ତି ମୁଖ୍ୟ ସୁଜିତ ଗୁପ୍ତାଜୀ, ତାଙ୍କୁ ଧନ୍ୟବାଦ ଦେବି ଯେ ବ୍ରହ୍ମପୁର ଭଳି ବାଣିଜ୍ୟ ସହରକୁ ସେ ପୁଣି ଥରେ ଆସିଛନ୍ତି। ଏବଂ ନିହାତି ଭାବେ ବ୍ରହ୍ମପୁର ସହରର ଲୋକମାନେ ଯେତିକି ଫୁଡି, ସେତିକି ଖାଇବା ଯେତିକି ଆଗ୍ରହ କରନ୍ତି, ସେତିକି ଜିନିଷପତ୍ର ମଧ୍ୟ କିଣନ୍ତି। ଏବଂ ଇଏ ଟ୍ରେଡ୍ ଫେୟାର ର ଯେଉଁଭଳି ଭାବେ ଆଜିଠୁ ଷ୍ଟାର୍ଟ ହେଇକି 15 ତାରିଖ ପର୍ଯ୍ୟନ୍ତ ଚାଲିବ, ତ ଆମେ କହିପାରିବା ଯେ ଏହା ଯୋଗୁଁ ବ୍ରହ୍ମପୁର ସହର ଆଉ ଦୁଇ ପାଦ ଆଗକୁ ବଢ଼ିଯାଇଛି ଆମେ କହିପାରିବା। କାରଣ ଇଏ ଏକ ବାଣିଜ୍ୟିକ ସହର ଏବଂ ଏ ବାଣିଜ୍ୟିକ ସହରରେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଯେତେବେଳେ ହେଉଛି, ତ ନିହାତି ଭାବେ ଲୋକମାନେ ଏଠିକି ଆସିବେ, କିଣାକିଣି କରିବେ। ଏବଂ ଆମେ ମଧ୍ୟ ବୁଲି ଦେଖୁଥିଲୁ ଯେ କେବଳ ଯେ ଓଡ଼ିଶା କିମ୍ବା ଭାରତ ନୁହେଁ, ଭାରତ ବାହାରୁ ମଧ୍ୟ ବହୁତ ଷ୍ଟଲ୍ ଆସିଛି। ଯେମିତି ଇରାନରୁ ଆସିଛି, ଆଫଗାନିସ୍ତାନରୁ ଆସିଛି, ଦୁବାଇରୁ ଆସିଛି, ବିଭିନ୍ନ ପ୍ରକାର ଜିନିଷ, ଡ୍ରାଇ ଫ୍ରୁଟ୍ସ ଆସିଛି। ଏବଂ ଆମେ ମଧ୍ୟ ଆଶା କରିବା ଲୋକମାନେ ଆସନ୍ତୁ, ବୁଲି ଦେଖନ୍ତୁ ଏବଂ କିଛି କିଛି କିଣି ମଧ୍ୟ ନିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ପ୍ରଥମ ଥର ପାଇଁ ବ୍ରହ୍ମପୁରକୁ ଜଲପରି ଆସିଛି, ଯୋଉଟାକି ପୁରାପୁରି ଭାବେ ଲୋକଙ୍କର ମଧ୍ୟ ଆମୋଦ ପ୍ରମୋଦ ପାଇଁ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ସୁଜିତ ବାବୁ। ଏବଂ ଆଶା କରିବା ଯେ ତାଙ୍କର ଏ ଯାତ୍ରା ସଫଳ ହେବ। ଆଉ ବ୍ରହ୍ମପୁରବାସୀ ମଧ୍ୟ ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି ଯେ ଥରେ ଆସନ୍ତୁ, Trade fair, international trade fair ବୁଲି ଦେଖନ୍ତୁ ଏବଂ କିଛି ଜିନିଷ କିଣି ନିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ପାୟଲ ଆଚାର୍ଯ୍ୟ ଗୁପ୍ତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଥର୍ଡ ବ୍ରହ୍ମପୁର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରକୁ।
ମ୍ୟାଡ଼ାମ, କଣ କହିବେ, ଯୋଉ ବାଣିଜ୍ୟ ମେଳା ଆଜିଠୁ ଆରମ୍ଭ ହେଲା, କେତେ ଦିନ ଚାଲିବ, କଣ କଣ ସବୁ ବିକ୍ରି ହଉଛି?
ଆଜ୍ଞା, ଏଇଟା ଆମର ଆରମ୍ଭ ହେଲା ଆପଣଙ୍କର 5th December, 5 ଡିସେମ୍ବରରୁ ଆରମ୍ଭ ହେଇଛି। ଆପଣଙ୍କର 15 ଡିସେମ୍ବର, 15th December 2025 ପର୍ଯ୍ୟନ୍ତ ଚାଲିବ। ଏଥିରେ ଆପଣଙ୍କର ଟାଇମିଂ ରହିବ 2:30, ଦିନ 2:30ରୁ ରାତି 10ଟା ପର୍ଯ୍ୟନ୍ତ। ଆଉ କିଛି ପାଗର କିଛି ଆମର ମାନେ ଶୀତ ହଉ, ଖରା, କାକର ଯାହା ବି ହଉ, ଯେହେତୁ ଆମର ମାନେ ଟେମ୍ପରେଚର କଣ୍ଟ୍ରୋଲଡ ହ୍ୟାଙ୍ଗର୍ସ ରହିବ, ଆରାମସେ ଆସିକି ଆପଣମାନେ ବୁଲିକି ଯାଇପାରିବେ, କିଛି କୋଉଠି ଅସୁବିଧା ହବନି। ସବୁ ଯେମିତି ବର୍ଷ ଆମେ ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ପ୍ରଡକ୍ଟସ୍ ଆଣୁ, ସେ ସବୁ ଆସିଛି। ଆଫଗାନିସ୍ତାନର ବହୁତ ଭେରାଇଟିଜର ଆପଣଙ୍କର ପୁଣି ନୂଆ ଡ୍ରାଏ ଫ୍ରୁଟ୍ସ ଆସିଛି। ତାପରେ ଆପଣଙ୍କର ଇରାନ ଆସିଛି, ଆପଣ ଦେଖିବେ ତାର ବହୁତ ଭେରାଇଟିଜର ଜୁଏଲାରୀ ଆଣିଛି ତାଙ୍କର, ଖଜୁର, କେଶର, ତାପରେ ତାଙ୍କର ଅଏଲ୍ସ ଗୁଡ଼ା ଯୋଉ ସବୁ, ସେଇ ସବୁ ଅଛି। ତା ବାଦ ଆହୁରି ବହୁତ ସାରା exclusive handloom, handicraft, jewellery, AD stones, ଏଇ ସବୁର ବହୁତ କିଛି ଭେରାଇଟିଜ ଆପଣ ପାଇବେ। ହୋମ୍ ଜୋନ୍, ହୋମ୍ ଆପଣ ଡେକର ପାଇଁ, ଇଣ୍ଟେରିୟର୍ସ ପାଇଁ ବହୁତ ବହୁତ ଆଇଟମ୍ ପାଇବେ। ସୋଫା, ଫର୍ଣ୍ଣିଚର ଆପଣ ଦେଖିବେ, ଏତେ ନୂଆ ଭେରାଇଟିଜ ଅଛି, ଦେଖିଲେ ବହୁତ ଭଲ ଲାଗିବ। ତା ବାଦ ସବୁଠୁ ଏକ୍ସକ୍ଲୁସିଭ ଯୋଉଟା ଏଇଟା ଏଥରକ ଆମ ପାଖରେ ଅଛି, ସେଟା ହଉଛି ଜଲପରି। ଜଲପରି ଆପଣମାନେ ଦେଖି ଶୁଣିଥିବେ ବହୁତ, ୟା ଫିର ରିଲ୍ସ ଦେଖିଥିବେ। କଟକରେ ବାଲିଯାତ୍ରାରେ ବହୁତ ବହୁତ ମାନେ କ୍ରାଉଡ ପୁଲିଂ କରିଥିଲା ଆଉ ଲୋକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ତା ବାଦ ଆମେମାନେ ଅନୁଗୁଳରେ ବି ଏଇଟା କରିଥିଲୁ ଆଉ ବହୁତ ବହୁତ ଲୋକଙ୍କୁ ପସନ୍ଦ ଆସିଥିଲା। ଏବେ ଆମେ ବ୍ରହ୍ମପୁର ପାଇଁ ଏକ୍ସକ୍ଲୁସିଭଲି ନେଇକି ଆସିଛୁ। ଫିଲିପିନ୍ସରୁ ଆସିଛନ୍ତି ସେମାନେ, ଇଣ୍ଡୋନେସିଆରୁ ଆସିଛନ୍ତି। ଆଉ ଏତେ ସୁନ୍ଦର ଜଲପରି ଆକ୍ଟସ କରିବେ ପାଣି ଭିତରେ, ମାନେ it's really mind blowing. ଆପଣ ଜଣେ ଦେଖିଲେ ମାନେ ଏତେ ଏତେ ହିଁ କୁଲ ଆଉ ସୁଦିଂ ତାଙ୍କର ଆଉ ମେସମରାଇଜିଂ। ଆପଣ ଦେଖିବେ ପରଫର୍ମାନ୍ସ, ନିଶ୍ଚିତ ରୂପରେ ଗୋଟେ ବହୁତ ହି ନିଆରା ଜିନିଷ ସମସ୍ତଙ୍କ ପାଇଁକା ରହିବ ବ୍ରହ୍ମପୁର।
ମୂଲ୍ୟ କଣ ରହିବ?
ଟିକେଟ ତ ଆମର ଯେମିତି ସବୁ ବର୍ଷ ରୁହେ, ସେତିକି ହିଁ ଅଛି। ଆଉ ତା ବାଦ ଜଲପରିର ଆପଣଙ୍କର ଅଲଗା ଟିକେଟ୍ସ ରହୁଛି। ଆଜ୍ଞା, thank you.